କାଳାଂଶରେ ଜାଣିବା ଯେ ଚତୁର୍ଥ ଶ୍ରେଣୀର ମାନସାଙ୍କର କିଛି ପ୍ରଶ୍ନ। ମାନସାଙ୍କ ପ୍ରଥମ ଅଛି ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1 ପରେ 4ଟା ଶୂନ, ଆମେ ଜାଣିଛେ, ପ୍ରଥମ ପଢ଼ିଛେ। ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟି 9, ଅର୍ଥାତ୍ 9999, ସରି, 99। କେତେ ଅଧିକ? ଅଧିକ ଅର୍ଥ ହେଉଛି କେତେ ଅଧିକ ପଚାରିପାରେ, କେତେ କମ୍ ପଚାରିପାରେ। ଏଇସବୁ ପ୍ରଶ୍ନ ଆମେ କ'ଣ କରିବା ନା ବଡ଼ ସଂଖ୍ୟାର ସାନ ସଂଖ୍ୟା ସବୁବେଳେ ହରଣ, ଫେଡ଼ିବା, ବିୟୋଗ କରିବା ଦେଲେ ଆମେ ଜାଣିପାରିବା କେତେ ଅଧିକ ବା କେତେ କମ୍। ଆମେ ଫେଡ଼ିଲେ କେତେ ହେବ ନା ୟା ପାଖରେ କିଛି ନାହିଁ, ୟା ପାଖରୁ ଧାର ନେବ, ଇଏ ୟା ପାଖରୁ, ୟା ପାଖରୁ, ୟା ପାଖରୁ, ଏମିତି ଧାର ନେଇ ଇଏ ହେଇଯିବ କ'ଣ? 10 ହେଇଯିବ। 10 9 ଗଲେ 1, ଏଠି 9 ହେଇଯାଇଛି। 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0 0, ଅର୍ଥାତ୍ 1 ଅଧିକ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି ଯେ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ? ଯେକୌଣସି ସଂଖ୍ୟା ଦେଇପାରେ, 3000 ଦେଇପାରେ, 5000 ଦେଇପାରେ, 10,000 ଦେଇପାରେ, ଯେକୌଣସି ସଂଖ୍ୟା ଦେଇପାରେ, ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଉଦାହରଣ ପାଇଁ ଆମେ ନେବା ଧର 5। 5 ପୂର୍ବବର୍ତ୍ତୀ କିଏ? 4, ପରବର୍ତ୍ତୀ 6। ଏଇ ଦୁଇଟା ଯୋଗଫଳ କେତେ ନା 4 ଯୁକ୍ତ 6 ସମାନ 10। ଏହାର ଅର୍ଥ ହେଉଛି ଏ 5ରେ ଆମେ ଯଦି 2 ଗୁଣ କରିଦେବା, ସେଇ ଆନ୍ସର୍ ବାହାରି ପଡ଼ୁଛି। ତେଣୁକରି ଆମେ ଏଠି ଜାଣିଲୁ ଯେ ଯେକୌଣସି ସଂଖ୍ୟା ଦେଇପାରେ, ସେଇ ସଂଖ୍ୟା ଯଦି ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦୁଇଟା ଯୋଗଫଳ ମାଗିଥିବ, ଆମେ ସେଇ ସଂଖ୍ୟାର 2 ଗୁଣନ କରିଦେବା। ଅର୍ଥାତ୍ 3000 ଗୁଣନ 2 ସମାନ 2 0 0 2 0 0 2 0 0 2 3 6, 6000 ହେଇଯିବ। ତାପରେ ଗୋଟେ 3 ନମ୍ବର। 3 ନମ୍ବର ଦେଇଛି 8757, ଏହି ସଂଖ୍ୟାରେ 2 7 ମଧ୍ୟରେ ପ୍ରଭେଦ କେତେ? ଅର୍ଥାତ୍ 8 7 5 7, ଏତେ ଦୁଇଟି 7 ଅଛି, ଦୁଇଟା 7 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଜାଣିବା ଆଗରୁ ଆମେ ଜାଣିବା ଯେ ତାର ସ୍ଥାନୀୟ ମାନ କେତେ। ପ୍ରଥମ 7ର ସ୍ଥାନୀୟ ମାନ କେତେ ନା 7 ଏକକ ଘରେ ଅଛି। ଏହାର ଅର୍ଥ ହେଉଛି 7 7 1। ଏବଂ ଦ୍ୱିତୀୟ 7 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ଅର୍ଥାତ୍ 7 ଶତକ ସ୍ଥାନରେ ଅଛି। ଅର୍ଥାତ୍ ଯେଉଁ ଘରେ ଅଛି ସେହି ସଂଖ୍ୟା ସହିତ 7କୁ ଗୁଣନ କରାଯିବ। 7 ଗୁଣନ 100, 7 ଗୁଣନ 100 ସମାନ 700। 700, ଇଏ ଆସିଲା 700 ଏବଂ ଇଏ ଆସିଲା 7। 700 ଆଉ 7 ମଧ୍ୟରେ ପ୍ରଭେଦ କେତେ ଦେଖିବା। ପ୍ରଭେଦ ଜାଣିବା ପାଇଁ କ'ଣ କରାଯିବ ନା ହରଣ କରାଯିବ। ପ୍ରଭେଦ କେତେ, ପାର୍ଥକ୍ୟ କେତେ, ଏସବୁ ଅନ୍ତର କେତେ, ଏସବୁ ଜାଣିବା ପାଇଁ ଆମେ ବିୟୋଗ କରିବା। ବିୟୋଗ କଲେ ଜାଣିପାରିବା ଯେ କେତେ ଅଧିକ ବା କେତେ କମ୍ ବା କେତେ ପାର୍ଥକ୍ୟ। ବିୟୋଗ 7 ସମାନ କେତେ? 10ରୁ 7 ମାନେ 3, ଇଏ 9 6, 693। ଆମ ଉତ୍ତର ଆସିଲା 693। ନେକ୍ସଟ ଭିଡ଼ିଓରେ ଆଉ ଯେତେ ସବୁ ପ୍ରଶ୍ନ ରହିଲା, ନେକ୍ସଟ ଭିଡ଼ିଓରେ ଏମିତି ତିନିଟା ତିନିଟି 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 ଲେଖାଏଁ କରି ଆମେ ଛାଡ଼ିବୁ।